ଲଗାଣ ବର୍ଷା ଯୋଗୁଁ ଫୁଲୁଛି ନଦୀ। ସାଳନ୍ଦୀ ଏବଂ ବୈତରଣୀ ନଦୀରେ ଧୀରେ ଧୀରେ ଜଳସ୍ତର ବଢୁଛି, ଯାହାଫଳରେ ଭଦ୍ରକର ତଳିଆ ଅଞ୍ଚଳବାସୀଙ୍କ ମନରେ ଏବେ ଆଶଙ୍କା ରହିଛି ଯେ ବନ୍ୟା ପରିସ୍ଥିତି ଉପୁଜିପାରେ। ସାଳନ୍ଦୀ ଏବଂ ବୈତରଣୀରେ ବଢୁଛି ଜଳସ୍ତର, ବିପଦ ସଂକେତ ତଳେ ରହିଛି ଜଳସ୍ତର। ବିପଦ ସଂକେତ 17 ଫୁଟ ରହିଥିବା ବେଳେ ଏବେ 16 ଫୁଟରେ ଜଳସ୍ତର ରହିଛି। ଆଖୁଆପଦାରେ ବୈତରଣୀ ବିପଦ ସଂକେତ 18.33 ମିଟର ରହିଥିବା ବେଳେ ମାତ୍ର 1 ଫୁଟ କମ୍ ରହିଛି ଜଳସ୍ତର। ଭଦ୍ରକର ଏକାଧିକ ପଞ୍ଚାୟତର ଚାଷ ଜମି ଜଳମଗ୍ନ ହେବାରେ ଲାଗିଛି। ଲଗାଣ ବର୍ଷା ଯୋଗୁଁ ଫୁଲୁଛି ସାଳନ୍ଦୀ ଏବଂ ବୈତରଣୀ। ବିପଦ ସଂକେତ ତଳେ ଥିଲେ ବି ବୃଦ୍ଧି ପାଉଛି ଜଳସ୍ତର। ରାଜଘାଟରେ ସାଳନ୍ଦୀ ବିପଦ ସଂକେତ 17 ଫୁଟ, ବର୍ତ୍ତମାନ 16 ଫୁଟରେ ବନ୍ୟା ଜଳ ପ୍ରବାହିତ ହେଉଛି। ଭଦ୍ରକରେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ସାଳନ୍ଦୀ ଏବଂ ବୈତରଣୀର ଜଳସ୍ତର। ତେବେ ଉଭୟ ନଦୀ ବିପଦ ସଂକେତ ତଳେ ଥିଲେ ବି ବୃଦ୍ଧି ପାଉଛି ଜଳସ୍ତର। ରାଜଘାଟରେ ସାଳନ୍ଦୀର ବିପଦ ସଂକେତ 17 ଫୁଟ ରହିଥିବା ବେଳେ 16 ଫୁଟରେ ପ୍ରବାହିତ ହେଉଛି ଜଳ। ଆଖୁଆପଦାରେ ବୈତରଣୀ ବିପଦ ସଂକେତ 18.33 ମିଟର, ଏବେ ବୈତରଣୀ ବନ୍ୟା ଜଳ 17.33 ମିଟରରେ ପ୍ରବାହିତ ହେଉଛି। ଭଦ୍ରକ ବ୍ଲକର ଏକାଧିକ ପଞ୍ଚାୟତ ଏବଂ ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ପୂର୍ବର ଦୃଶ୍ୟ ରହିଥିଲା। ଯଦି ସେଇଭଳି ଢଙ୍ଗରେ ପୁଣି ଥରେ ବର୍ଷା ଜାରି ରହେ, ଯେହେତୁ 5 ଦିନ ଲଗାତାର ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି, ତେଣୁ ଏହି ନଦୀଗୁଡ଼ିକର ଜଳସ୍ତର ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇପାରେ, ଯେଉଁଥିପାଇଁ ଆଶଙ୍କା ବଢ଼ୁଛି। ବନ୍ୟା ଆଶଙ୍କା ଧୀରେ ଧୀରେ ବଢ଼ୁଥିବା ବେଳେ ତଳି ଅଞ୍ଚଳର ଚାଷ ଜମିଗୁଡ଼ିକରେ ବର୍ତ୍ତମାନ ସୁଦ୍ଧା ପାଣି ପଶି ସାରିଛି। ଆଗକୁ ଯଦି ଏଭଳି ଜାରି ରହେ ବର୍ଷାର ପରିମାଣ, ତେବେ ଆହୁରି ବିପଦ ମଧ୍ୟ ଆଣିପାରେ। ଲଗାତାର ଯାଜପୁର ଏବଂ ଭଦ୍ରକ ଜିଲ୍ଲାରେ ବନ୍ୟାର ଚିତ୍ର ଦେଖିବାକୁ ମିଳିଥିଲା। ଧୀରେ ଧୀରେ ପାଣି ଛାଡ଼ିବା ଆରମ୍ଭ କରିଥିବା ବେଳେ ହଠାତ୍ ବର୍ଷା କାରଣରୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ୁଛି ଏବଂ ପୁଣି ଥରେ ବନ୍ୟା ଆଶଙ୍କା ସୃଷ୍ଟି ହେଉଛି। ବିଭିନ୍ନ ସ୍ଥାନରେ ଯେଉଁ ଘାଇ ଗୁଡ଼ିକ ରହିଥିଲା ତାକୁ ମଧ୍ୟ ମରାମତି କରାଯାଇ ନଥିଲା। ଯେହେତୁ ବର୍ଷାର ପରିମାଣ କମୁନାହିଁ, ତେଣୁ ଘାଇ ମରାମତିରେ ମଧ୍ୟ ସଠିକ୍ ଢଙ୍ଗରେ କାର୍ଯ୍ୟ କରାଯାଇ ପାରୁନାହିଁ। ଲଗାଣ ବର୍ଷା ଯୋଗୁଁ ଫୁଲୁଛି ନଦୀ। ସାଳନ୍ଦୀ ଏବଂ ବୈତରଣୀରେ ଜଳସ୍ତର ବଢ଼ୁଥିବାର ଚିତ୍ର ଆସୁଛି।